ବାଲି ମାଫିଆଙ୍କ ରାଜ। କେନ୍ଦୁଝର ତେଲକୋଇ ତହସିଲ ଅଧୀନରେ ଥିବା ସାମକୋଇ ନଦୀରେ 20ରୁ ଉର୍ଦ୍ଧ୍ୱ ନଦୀ ଘାଟରୁ ଶହ ଶହ ଟ୍ରିପ୍ ବାଲି ଦୈନିକ ଚୋରା ଚାଲାଣ ହେଉଛି। ଏହାଦ୍ୱାରା ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହାନି ହେବା ସହିତ ନଦୀର ଜଳସ୍ତର ବି ତଳକୁ ଚାଲିଯାଉଛି। ରାଜସ୍ୱ ବିଭାଗର କର୍ମଚାରୀ ଆଉ ବାଲି ଚୋରା ଚାଲାଣକାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ବାଲି ଚୋରା ଚାଲାଣ ହେଉଥିବା ଅଭିଯୋଗ ହୋଇଛି। ପ୍ରଶାସନ ଆଖିରେ ଧୂଳି ଦେଇ ବାଲି ଚୋରା ଚାଲାଣ ହେଉଥିବା ବେଳେ ରାଜସ୍ୱ ବିଭାଗ କାହା ସ୍ୱାର୍ଥରେ ଚୋରା ଚାଲାଣକାରୀଙ୍କୁ ଅନୁକମ୍ପା ଦେଖାଉଛି, ତାହା ଏବେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ଆମ ତେଲକୁଇ ଘାଟ, କରଦାଙ୍ଗି ଘାଟ ଏବଂ ଆପଣଙ୍କର ଦୁବଲାପାଳ ଘାଟରେ ଦୈନିକ ବର୍ତ୍ତମାନ ହଜାର ହଜାର ବାଲି ହରିଲୁଟ୍ ଚାଲିଛି। ହାଇୱା, ଟ୍ରାକ୍ଟର, ବଡ଼ ବଡ଼ ଗାଡ଼ି ଲଗେଇ ଦୈନିକ ଲକ୍ଷ ଲକ୍ଷ ଟ୍ରିପ୍, ଶହ ଶହ ଟ୍ରିପ୍ ବାଲି ହରିଲୁଟ୍ କରୁଛନ୍ତି।
ବାଲି କମ୍ ପଇସା ନେଇକିରି ସେ ବାଲି ଟ୍ରକ୍ ବାଲାକୁ ଛାଡ଼ୁଛନ୍ତି। ବାଲି ତ ଟ୍ରକ୍ ଟ୍ରାକ୍ଟର ଏମାନଙ୍କୁ ବାଲି ଛାଡ଼ୁଛନ୍ତି, ସେମାନେ ନିଜେ ତାଙ୍କର ପିସି ଧରିକି ପଳାଉଛନ୍ତି। ତହସିଲଦାର ଚେଷ୍ଟା କରୁଛନ୍ତି ଧରିବା ପାଇଁ, କିନ୍ତୁ ଠିକ୍ ସମୟରେ ତାଙ୍କୁ ଧରିପାରୁ ନାହାନ୍ତି। ଚାରିଟା ଘାଟରୁ ପ୍ରାୟ ପ୍ରତ୍ୟେକ ଦିନ ଶହ ଶହ ଟ୍ରିପ୍ ବାଲି ଯାଉଛି।
ଏଇ ବାବଦରେ ତ ଆମର ମଝିରେ ମଝିରେ ଚଢ଼ାଉ ହେଉଛି, କିନ୍ତୁ ଯେହେତୁ କିଛି ଲୋକାଲ ଲୋକ ବି ଇନଭଲ୍ଭ ରହୁଛନ୍ତି ଆଉ ସେଇଟା ଆମର ଅନୁଗୁଳ ବର୍ଡ଼ର ଏରିଆ ହେଇଯାଉଛି, ତ ଲୋକମାନେ ଆରାମସେ ଖସି ଯାଉଛନ୍ତି। ତ ଆମ ପୋଲିସ ସାହାଯ୍ୟରେ ଆମେ ଦେଖିବା ଆଉ ଅଧିକ ମାତ୍ରାରେ ଚଢ଼ାଉ କରିବା ପାଇଁ ଚେଷ୍ଟା କରିବୁ।